ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବ କାଲିଆମାଳି ପାହାଡ଼, ସ୍ଥିତି ପରଖିଲେ କୋରାପୁଟ ଜିଲ୍ଲାପାଳ ଓ ଏସ୍ ପି। ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହେବ। ନାରାୟଣପାଟଣା ବ୍ଲକର ବିଜାଘାଟି ପଞ୍ଚାୟତର ଝୋଡ଼ିପଦର କାଲିଆମାଳି ପାହାଡ଼ ପରବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ବ୍ଲକ ଉପାଧ୍ୟକ୍ଷା ରିନୁ ଦାସ କାଲିଆମାଳି ପାହାଡ଼ର ବିକାଶ ପାଇଁ ଅନୁରୋଧ କରିବା ପରେ ଆଜି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସୁଅ ଛୁଟିଥିଲା କାଲିଆମାଳ ପାହାଡ଼କୁ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଉପଜିଲ୍ଲାପାଳ ବେଣୁଧର ଶବର, ଏସ୍ ପି ବର୍ମା, ବିଡିଓ ପୀୟୁଷ ଲୁହାର, ଉପାଧ୍ୟକ୍ଷା ରିନୁ ଦାସ, ବ୍ଲକ ଏଇ ସୁଶାନ୍ତ ମହାଳିକ, ଆଇଆଇସି ପ୍ରମୋଦ ନାୟକ, ସରପଞ୍ଚ ପିଲିପ ସିରିକା ପ୍ରମୁଖ କାଲିଆମାଳ ପାହାଡ଼ରେ ପହଞ୍ଚି ପାରିପାର୍ଶ୍ୱିକର ତଦାରଖ କରିଥିଲେ। ମନୋରମା ଦୃଶ୍ୟକୁ ଦେଖି ବିମୋହିତ ହୋଇଥିଲେ ବରିଷ୍ଠ ପ୍ରଶାସନ ଅଧିକାରୀ। ବହୁତ ଶୀଘ୍ର ରାସ୍ତା, ପାନୀୟ ସୁବିଧା, ପର୍ଯ୍ୟଟକଙ୍କ ପାଇଁ ନାଇଟ୍ କ୍ୟାମ୍ପ ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଗଣମାଧ୍ୟମକୁ କହିଥିଲେ। ଟିମିରିଗୁଡ଼ା ବ୍ଲକର ଫୁଟସିଲ୍ ଇକୋ ରିଟ୍ରିଟ୍, ନାରାୟଣପାଟଣା ବ୍ଲକର ବିଜାଘାଟି ପଞ୍ଚାୟତର ଝଡ଼ିପଦର କାଲିଆମାଳି ପାହାଡ଼, ତାଙ୍କୁବେଡ଼ା ଝୋଜନାଗୁଡ଼ା ତାଲମାଲି ପାହାଡ଼, ନାରାୟଣପାଟଣା ବ୍ଲକ ତଳଗୁମାଣ୍ଡି ପଞ୍ଚାୟତର ବାରି ଜଳପ୍ରପାତ ସହ କାଲିଆମାଳି ପାହାଡ଼କୁ ମିଶାଇ ଏକ ପର୍ଯ୍ୟଟନ ସ୍ଥଳୀର ବ୍ୟବସ୍ଥା କରାଯିବ। ଯେପରି କୋରାପୁଟ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ ଯୋଡ଼ି ହେବ। କାଲିଆମାଳି ପାହାଡ଼କୁ ରାସ୍ତା କାମ ଚାଲିଛି। ରହିବା ପାଇଁ ବ୍ୟବସ୍ଥା, ଫଟୋ ଭ୍ୟୁ ପଏଣ୍ଟ, ଖେଳ ପର୍ଯ୍ୟଟକଙ୍କୁ ସୁହାଇଲା ଭଳି ସମସ୍ତ ବ୍ୟବସ୍ଥା କରାଯିବ। ଏଠାକାର ବେକାର ଯୁବକ ଯୁବତୀଙ୍କୁ ପ୍ରତ୍ୟେକ ଜୀବନ ଜୀବିକା ମିଳିବ। ପର୍ଯ୍ୟଟନ ସ୍ଥଳୀ ହେଲେ ଏଠାକାର ଜଙ୍ଗଲଜାତ ଦ୍ରବ୍ୟ ସହ ଏ ଅଞ୍ଚଳର ବିକାଶ ହେବ। ସେ ଦିଗରେ ଜିଲ୍ଲା ପ୍ରଶାସନ ବହୁତ ଶୀଘ୍ର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପର୍ଯ୍ୟଟନ ବିଭାଗକୁ ପଠାଇ ଯଥାଶୀଘ୍ର କାମ ଆରମ୍ଭ ହେବ। ଫିଲ୍ମ ସୁଟିଂ, ରିଲ୍ ହୋଟେଲର ବ୍ୟବସ୍ଥା କରାଯିବ। ନାଲକୋ ହାଲ ପରି ରାଷ୍ଟ୍ରାୟତ୍ତ କମ୍ପାନୀର ପାଦଦେଶରେ ଏପରି ସୁନ୍ଦର। କୋରାପୁଟ ରଞ୍ଜିତ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।